400 କେଜିର ତାଲା, 30 କେଜିର ଚାବି। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଲାଗିବ ଏହି ବିଶିଷ୍ଟ ତାଲା। ନବନିର୍ମାଣ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ ତିଆରି କରାଯାଇଛି ବିଶ୍ୱର ସବୁଠାରୁ ବଡ଼ ତାଲା। 10 ଫୁଟର ଉଚ୍ଚତା ଏବଂ 400 କେଜିର ଓଜନରେ ନିର୍ମିତ ଏହି ତାଲା ପାଇଁ ରହିଛି 30 କେଜିର ଚାବି, ଯାହା ବିଶ୍ୱରେ ପ୍ରଥମ ଥର ପାଇଁ ନିର୍ମିତ ହୋଇଛି। ଉତ୍ତରପ୍ରଦେଶ ଆଲିଗଡ଼ର ଏକ କମାର ଦମ୍ପତି ଅଯୋଧ୍ୟା ଶ୍ରୀମନ୍ଦିର ପାଇଁ ତିଆରି କରିଛନ୍ତି ଏହି ସ୍ୱତନ୍ତ୍ର ଚାବି, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ତେବେ ଆଲିଗଡ଼ର ଏହି ଦମ୍ପତି 65 ବର୍ଷୀୟ ସତ୍ୟପ୍ରକାଶ ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ରୁକୁମିଣୀ ଶର୍ମାଙ୍କୁ ଦୀର୍ଘ 6 ମାସ ଲାଗିଥିଲା ଏହି ଚାବି ତିଆରି କରିବାରେ, ଯାହା 10 ଫୁଟ ଉଚ୍ଚତାର ହୋଇଥିବା ବେଳେ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ସତ୍ୟପ୍ରକାଶ କହିଛନ୍ତି। ଏହାସହ ଚାବିକୁ ଜଙ୍କରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ଷ୍ଟିଲ୍ ସ୍କ୍ରାପ୍ ସିଟ୍ର ଲେୟାର ମଧ୍ୟ ଦିଆଯାଇଛି। Bureau report, Odisha Reporter.